ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚକ୍ରଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଚକ୍ରଡ଼ା ଗ୍ରାମର ବିଜୟ ବେହେରାଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଶୋଇଥିବା ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ଏବଂ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଉଭୟଙ୍କ ଶରୀରରେ 70% ପୋଡ଼ିଯାଇଛି। ସେମାନଙ୍କ ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଗୁରୁତର ବିଜୟ ଏବଂ ଆରତୀଙ୍କୁ ପଡ଼ୋଶୀ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଥାଉ କି, ବିଜୟଙ୍କ ପୁଅ ପପୁ ସଦର ବ୍ଲକ ବଡ଼ଧନ୍ଦାଡ଼ି ଗ୍ରାମର ଜଣେ ଝିଅକୁ ଭଲ ପାଇବା ସହିତ ତାଙ୍କୁ ନେଇ ଫେରାର ହୋଇଯାଇଥିବାରୁ ଝିଅ ଘର ଲୋକେ ଏଭଳି ଅଭାବନୀୟ ଘଟଣା ଘଟାଇ ଥାଇପାରନ୍ତି ବୋଲି ଅନୁମାନ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରୁ ପୋଲିସ ମାରଣାସ୍ତ୍ର, ପେଟ୍ରୋଲ ବୋତଲ, ଗୋଟିଏ ମୋବାଇଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମାଉସୀ, ନାଁଟା ଟିକେ କହିଲ।
ସରସ୍ୱତୀ ବେହେରା।
କଣ ଘଟଣା ହେଇଛି?
ଘଟଣା ଏଇରକ, ଆଗରୁ ନାତି ନେଇଥିଲା ତାଙ୍କ ଛୁଆକୁ, ଥାନା ଦ୍ୱାରେ ଆଣିକି ଫେରି ଦେଇଥିଲେ। ତାପରେ ପୁଣି ଝିଅ ଚାଲିଯାଇଛି ଏଇରକ। ତାପରେ ଘର ନିଆଁ ନଗିଥିଲେ ଘର ଆମର, ସେଟା ଏତେ ଗୁରୁତ୍ୱ ଦେଲେନି ଆମେ। ଏପରେ ଏଥର ବହୁତ ସାଂଘାତିକ କ୍ଷତି କରିଛନ୍ତି।
କେତେବେଳେ ନିଆଁ ଲଗେଇଲେ? କିଏ ଆସି ଲଗେଇଲା?
ଇଏ ନଗିଲା ସେଇ ଶତ୍ରୁ ମାନେ ଆମର ସେଇ, ଆଉ ଆମର ଶତ୍ରୁ କେହି ନାହିଁ। ସେ ଝିଅର ମା ଆଉ ତା ସାଙ୍ଗରେ ଗୋଟେ ଟୁକା ରହୁଛୁ ଆଉ ତା ବାପ, ଏଇ ନଗିଥିବେ, ଆଉ ନଗିବ କି ଆମର?
କାଲି କେତେବେଳେ ନିଆଁ ଲଗେଇଲେ? ବର୍ତ୍ତମାନ ତାଙ୍କର ଅବସ୍ଥା କଣ ହେଇଛି? ଆପଣଙ୍କ ପୁଅ ବୋଉର ଅବସ୍ଥା କଣ ହେଇଛି ବର୍ତ୍ତମାନ?
ବଡ ସିରିୟସ ବାପା।
କାଲି କେତେବେଳେ ନିଆଁ ଲଗେଇଲେ?
ରାତି 1।
ଗୋଟେ ବେଳେ। ଆପଣ ଦେଖିଥିଲେ ସେ କିଏ ଆସିଲେ ବୋଲି ଦେଖିଛନ୍ତି ଆପଣ?
ନା, ଦେଖି ନାହିଁ ମୁଁ ତାଙ୍କୁ। ଆମେ ତ ନିଦ ଭାଙ୍ଗି ଯିବାକୁ ତାର ହୁ ହୁ ଜଳୁଛି, ଆମେ ତାକୁ ନିଭିବା ନା ଚୋରକୁ ଧରିବା?
ଯେ କଣ ପାଇଲେ ସେ ଯୋଉ
ଛୁରୀ ପାଇଛେ, ମୋବାଇଲ ଗୋଟେ ପାଇଛେ, ପେଟ୍ରୋଲ ଆଣିବା ଡବା ପାଇଛେ, ବ୍ୟାଗ ଗୋଟେ ପାଇଛେ।
ଆପଣ ଚାହୁଁଛନ୍ତି କଣ?
ନ୍ୟାୟ ଚାହୁଁଛୁ।
ଯେଉଁମାନେ ଦୋଷ କରୁଛନ୍ତି ତାଙ୍କ ବିରୁଦ୍ଧରେ କଣ ହବା ଦରକାର?
ଦଣ୍ଡ ଦରକାର।
ଏ ନାଁଟା ଟିକେ କୁହନ୍ତୁ।
ପ୍ରଭାସ କୁମାର ମଣ୍ଡଳ।
କଣ ପ୍ରକୃତ ଘଟଣା ହେଇଛି ତାଙ୍କର ଯେ ନିଆଁ ଲଗେଇଛନ୍ତି? କେତେବେଳେ ଲଗେଇଲେ? କିଏ ଲଗେଇଲେ?
ସକାଳେ ଆମେ ତ ଆସି ଦେଖିଲୁ, ଶୁଣିବାକୁ ପାଇଲୁ ଯେ ତାଙ୍କ ଘରେ ନିଆଁ ଲଗାଯାଇଛି ଏବଂ ତାଙ୍କର ଦୁଇ ଜଣ ବହୁତ ଗୁରୁତର ଅବସ୍ଥାରେ ପୋଡ଼ି ଯାଇଛନ୍ତି। ଏବଂ ଆସିକି ଆମେ ଦେଖିଲୁ ଯେ ଘରେ ସମ୍ପୂର୍ଣ୍ଣ ନିଆଁ ଲଗାଯାଇଛି ଏବଂ ତାଙ୍କ ଧାନ ଏବଂ କନ୍ଥା ଫନ୍ଥା ଯାହା ଘରେ ଆସବାବପତ୍ର ଥିଲା ସବୁ ପୋଡ଼ି ଯାଇଛି। ତା ସହିତ ତାଙ୍କର ସ୍ୱାମୀ ସ୍ତ୍ରୀ ଯେ ଦୁଇ ଜଣ ଥିଲେ, ସେ ସ୍ୱାମୀ ସ୍ତ୍ରୀ ଦେହରେ ନିଆଁ ଲାଗିଛି, ସେମାନେ ଗୁରୁତର ଅବସ୍ଥା। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଅବସ୍ଥା ବହୁତ ଗୁରୁତର, ଯାହାକି ସେମାନେ ବଞ୍ଚିବା କି ସମ୍ଭବ ନୁହେଁ। ତେଣୁ ତାଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲ ଏବଂ ତାପରେ ବାଲେଶ୍ୱର ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଛି। ସେମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି।
କିଏ ନିଆଁ ଲଗେଇଛି ଅନୁମାନ କରୁଛନ୍ତି?
ନିଆଁ ଲାଗୁଛି ଅନୁମାନ କରୁଛୁ, ତାଙ୍କର ଗୋଟେ ସମସ୍ୟା ଆଗରୁ ଥିଲା, କେସ୍ ଫେସ୍ ଚାଲିଥିଲା, ଯାହାକି ତାଙ୍କର ଗୋଟେ ପୁଅଟେ ଅଛି ଯେ ବାପର ନିଆଁ ଲାଗିଛି। ତା ପୁଅ ଗୋଟେ ଝିଅକୁ ଭଲ ପାଇଥିଲା ଧନ୍ଦାଡ଼ିରେ, ଯାହାକି ସେ ଏଥର ମଝିରେ ପଳେଇ ଆସିଥିଲା। ତାକୁ ନେଇକି ପୁଣି ସରେଣ୍ଡର କରିଥିଲେ ଥାନାରେ। ପୁଣି ଆଉ ଥରେ କଣ ସେ ଝିଅ ପଳେଇ ଆସିଥିଲା, ଆମେ ଯାହା ଶୁଣୁଛୁ ଯାହା। ତେଣୁ ତା ସେଇ ସମସ୍ୟା ନେଇକି ହୁଏତ କଥାଟା ଘଟଣାଟା ଏଇଭଳିଆ ହେଇଛି। ଆଉ ନହେଲେ ଆଉ କିଛି ତାଙ୍କ ଭିତରେ, ସେମାନେ ତ ସରଳ ଲୋକ, ଗରିବ ଲୋକ, ନିରୀହ ଲୋକ, ତାଙ୍କ ପାଖରେ ତ ଅନ୍ୟ କିଛି ସମସ୍ୟା ନାହିଁ ନା। ତେଣୁ ମତେ ଲାଗୁଛି ଏଇଭଳିଆ କିଛି ଘଟଣା ଘଟିଛି। ଆଉ ତେଣୁ ଏ ପାଇଁ ଯେଉଁ ଯାହା ବି ଘଟଣା ହଉଛି, ଆଜିକାଲି ଭଲ ପାଇବା କିଛି ବଡ କଥା ନୁହଁ, କିନ୍ତୁ ଗୋଟେ ଲୋକଙ୍କୁ ମାରିଦବା, ଜୀବନରୁ ମାରିଦବା ପାଇଁ ପୋଡ଼ିଦବା, ପୋଡ଼ିକି ମାରିଦବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ ତାଙ୍କୁ ଗୋଟେ ଆଇନ ଦ୍ୱାରା ଦଣ୍ଡିତ କରାଯାଉ ଏବଂ ସେ ଆଇନ ଯେମିତି ୟାକୁ ନ୍ୟାୟ ଦଉ, ଏତିକି ଆମେ ଆଶା କରୁଛୁ।
ନାଁଟା ଟିକେ କୁହନ୍ତୁ।
ମହେଶ୍ୱର ପ୍ରଧାନ।
କଣ ଅଛନ୍ତି ଗାଁରେ?
ଗାଁର।
କଣ ଘଟଣା ପ୍ରକୃତ ହେଇଛି ୟାଙ୍କ ଘର?
ପ୍ରକୃତର ଘଟଣା ତ ଆମେ ତ ଏଇ ସକାଳେ ଯାହା ରିପୋର୍ଟ ପାଇଲେ ଯେ ରାତି 1-1:30 ଭିତରେ ତାଙ୍କ ଘର କିଛି ଦୁର୍ବୃତ୍ତ ଆସିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି, ଯାହାକି ତାଙ୍କର ଦି ଜଣ ବର୍ତ୍ତମାନ ତାର ବଡ ପୁଅ ବୋହୂ ବର୍ତ୍ତମାନ ସିରିୟସ। ଏଇଭଳିଆ ହେଇକି ଅବସ୍ଥା।
କିଏ ନିଆଁ ଲଗେଇଥିବ ଅନୁମାନ କରୁଛନ୍ତି?
ନିଆଁ ଲଗେଇ ତ ପୋଲିସ ପାଖରେ ସବୁ ତଥ୍ୟ ଅଛି, ବାହାରିଯିବ ପ୍ରକୃତର ତଥ୍ୟ। ପୋଲିସ ଆଇନ ଯଦି ଠିକ ଭାବରେ ଯିବ, ତଥ୍ୟ ନିଶ୍ଚିତ ଭାବରେ ବାହାରିଯିବ। କାରଣ ଏ କେସର ଆଗଥରୁ ମୁଁ ସମ୍ପୃକ୍ତ ଅଛି ଏ କେସର। ସେ ଯେ ଝିଅକୁ ଯେ ସେ ଝିଅ ଯେ ପିଲା ନେଇଗଲା, ସେ ସବୁ ତାକୁ ସେ କୋର୍ଟର ସରେଣ୍ଡର କରିକି ସବୁ 164 ହକା ସବୁ ହେଲା। ହେଲା ପରେ ବି ଝିଅ ତା ମା ଝିଅକୁ ନେଇଗଲା, ଇଏ ପିଲା ବି ତା ଘରକୁ ଆସିଲା। ଏଇଭଳିଆ ହେଇକି ତାପରେ ତାଙ୍କ ଭିତରେ ତ ଏର ସମସ୍ୟା ଚାଲିଛି। ତେଣୁ ପୋଲିସ ପାଖରେ ସବୁ ଅଛି। ପୋଲିସ ଯଦି ୟାକୁ ଠିକ ଭାବରେ ଆଇନଟା ଠିକ ବାଟରେ ନବ, ନିଶ୍ଚିତ ଭାବରେ ଦୋଷୀ ଧରା ପଡିଯିବ। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ ନେବା ଦରକାର।
ନାଁଟା ଅର୍ଚ୍ଚନା ବେହେରା।
କଣ ଘଟଣା ହେଇଛି କାଲି ରାତିରେ କୁହନ୍ତୁ?
ଆମେ ତ ରାତିରେ ଖାଇ ଖାଇକି 10ଟା 10:30 ଭିତରେ ଶୋଇଗଲେ। ଶୋଇଗଲା ପରେ ଆମେ ରାତି 12ଟା 1 ଟାଇମ୍ର ଆଙ୍କ ଘର ହୁରି ଚଳ ପଡ଼ିଗଲା। ପଡ଼ିଗଲାକୁ ଗୋଟେ ଝିଅ ଯାଇକି ଡାକିଲା ଯେ ମାମା, କବାଟ ଖୋଲ। ଆମେ କବାଟ ଖୋଲିକି ବାହାରି ଆଇଲାକୁ ଚାହିଁଲାକୁ ଉପରେ ତାଙ୍କର ନିଆଁ ନାଗିଛି, ଉପରେ ବି ନାଗିଛି, ତଳେ ବି ନାଗିଛି। ଦେଖିଲାକୁ ତାଙ୍କ ବୋଉଟା ପୋଡ଼ିକି ଆମ ପିଣ୍ଡାକୁ ଦୌଡ଼ିକି ଆସିଛି। ଆମେ ତ ତାଙ୍କୁ ଧରିଛେ, ଧରିକି ତାଙ୍କୁ ସେ କଲଗେଟ ଟଙ୍କା ମାରି ମୁରାକି ଦେଲାକୁ ସେ ତଥାପି ସମ୍ଭାଳି ପାରିଲାନି। ସମ୍ଭାଳି ନ ପାରିଲା ପରେ ଦେଖି ତାକୁ ଆମେ କହିଲେ 108କୁ ଡାକିକି ତାକୁ ନେଇଯାଅ। ଆଉ ତାକୁ ତ 108 ଡାକିକି ନ ନେଇକି ଟେମ୍ପୁରେ ନେଇଗଲେ। ଟେମ୍ପୁରେ ବସ୍ତା କଲେ, ବସ୍ତାରୁ ଚାଲିଗଲେ ବାଲେଶ୍ୱର। ଆଉ ବାଲେଶ୍ୱର ମାନେ ପୁରା ସିରିୟସ୍।
କିଏ ଲଗେଇଲେ କିଏ ନିଆଁ ପେଟ୍ରୋଲ?
ସେ ତାଙ୍କର କିଏ ନଗିଲା, ତାଙ୍କର ସେଇ ପୁଅ ଭଲ ପାଇବା ନେଇକି ତାଙ୍କର ସେଇ ଲୋକମାନେ ନଗିଛନ୍ତି, ଆଉ କିଏ ନଗିବେ?
କେତେ ଜଣ ଆସିଥିଲେ ସେମାନେ?
ତାଙ୍କର ସେ ତିନି ଜଣ ଆସିଥିଲେ ବି।
କଣ ଆଣିଥିଲେ ସାଙ୍ଗରେ, କଣ କିଛି ଆଣିଥିଲେ?
ସାଙ୍ଗରେ ଗୋଟେ ଦାଉଲା ନେଇ ଆସିଥିଲେ, ଆଉ ଗୋଟେ ମୋବାଇଲ ଛାଡ଼ି ଦେଇଛନ୍ତି, ଆଉ ପେଟ୍ରୋଲ ଆଣିଥିଲେ, ତାଙ୍କ ବୋତଲ ଛାଡ଼ି ଦେଇଛି, ଗୋଟେ ବ୍ୟାଗ୍ ଛାଡ଼ି ଦେଇଛି। ଆଉ ସେମାନେ ଦୌଡ଼ିକି ପଳେଇଗଲେ କି ନା ଅନ୍ଧାର ଯେତେବେଳେ ନାଇନ୍ ପଳେଇଥିଲା ସେତେବେଳେ ନିଆଁ ନଗିଲେ, ଯେତେବେଳେ ନାଇନ୍ ଆସିଛି ସେମାନେ ଘରୁ ବାହାରିକି ପଳେଇଛନ୍ତି।
ଅବସ୍ଥା ବର୍ତ୍ତମାନ କେମିତି ହେଇଛି? ମାନେ ପୋଡ଼ିଛନ୍ତି?
ପୋଡ଼ିଛନ୍ତି, ସେ ସିରିୟସ୍। ତାଙ୍କୁ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ସାରା ପୋଡ଼ିଛନ୍ତି। ତ ସ୍ତ୍ରୀର ବେଶୀ ହେଇଛି, ସ୍ୱାମୀର କମ୍ ହେଇଛି।
କଣ ଦାବି କରି ଆପଣ?
ଆମେ ଚାହୁଁଛେ ତାଙ୍କୁ ନ୍ୟାୟ ମିଳୁ, ଦୋଷୀକି ନ୍ୟାୟ ମିଳୁ। ଯେରକମ ଆଉ ତାଙ୍କର କ୍ଷତି ହେଇଛି, କମ୍ ଜିନିଷ କ୍ଷତି ହେଲାନି ନା।
ମଉସା, ଟିକେ ଆପଣ ନାଁଟା କୁହନ୍ତୁ।
ଭାନୁ ବେହେରା।
ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ନିଆଁ ଲଗେଇ ଦେଇଛନ୍ତି ଆସିକି, କଣ ଘଟଣା, କେତେବେଳେ ଘଟିଲା ଟିକେ କୁହନ୍ତୁ।
ହଁ ସାର୍, ଥରେ
ନାଇଁ, କାଲି ରାତିର କଥା କୁହନ୍ତୁ।
କାଲି ରାତିର ନିଆଁ ଲଗେଇଛନ୍ତି ଘରେ।
କିଏ ଲଗେଇଛି?
ସେଇ ଇଏ ଲୋକ, ସେଇ ବୁଲାଡ଼ି ଧନ୍ଦାଡ଼ି ଲୋକ ବ୍ୟତୀତ କେହି ଲେଖିନି।
ଆଜ୍ଞା, କେତେବେଳେ ଘଟଣା ଘଟିଲା?
ରାତି 1 ବେଳେ।
ହଁ, କଣ ହେଲା କୁହ ଘଟଣା?
ଲଗେଇ ଦେଇଛନ୍ତି ଆଉ ସେ ପୁଅ ବିଷୟ ନେଇକି ତାଙ୍କ ଝିଅକୁ ନେଇଯାଇଛି, ଆଉ ସେ ବିଷୟରେ ଲଗେଇଛନ୍ତି ରାଗର।
ହଁ, ତାପରେ? କେତେବେଳେ ଆସିଥିଲେ ସେମାନେ?
ରାତି 1 ବେଳେ ଆସିଥିବେ।
ହଁ, ଦେଇ କଣ ହେଲା କୁହନ୍ତୁ।
ନିଆଁ ଲଗେଇଦେଲେ, ଆଉ କିଛି କରିବେ।
ତାପରେ କଣ ହେଲା?
ହଁ।
ତାପରେ କଣ ହେଲା?
ବୋଉ ଗୋଟାକୁ ପୋଡ଼ି ଦେଇଛନ୍ତି, ପୁଅ ଗୋଟାକୁ ପୋଡ଼ି ଦେଇଛନ୍ତି।
ହଁ, ଦେଇ ଏବେ
ଆଉ ଧାନ ବି କିଛି ପୋଡ଼ି ହେଇଛି, ଆଉ ଘର ପୋଡ଼ି ହେଇଛି। ଏରକମ କରିଛନ୍ତି, ଆଉ କିଛି କରି ହଁ?
କଣ କଣ ସବୁ ମାରଣାସ୍ତ୍ର ଆଣିଥିଲେ? ମାରଣାସ୍ତ୍ର କଣ ଆଣିଥିଲେ?
ଗୋଟେ ଛୁରୀ ଆଣିଥିଲେ, ଆଉ କିସ ସେଟା ବୋତଲର ପେଟ୍ରୋଲ ଆଣିଛନ୍ତି, ଆଉ ଗୋଟେ ମୋବାଇଲ।
ଦୌଡ଼ି ପଳେଇଲେ କି ନା କଣ ଘଟଣା?
ହଁ, ଦୌଡ଼ି ପଳେଇଲେ, ଏଇ ବାଟେ ଯାଇଛନ୍ତି।
କେତେ ଜଣ ଆସିଥିଲେ ପାଖାପାଖି?
ତିନି ଜଣଙ୍କୁ ଦେଖିଛି।
ତିନି ଜଣଙ୍କୁ ଦେଖିଛନ୍ତି। ତାପରେ?
ତାପରେ ଏବେ କୋଉଠି ଅଛନ୍ତି ପୁଅ?
ତାପରେ ପୁଅ ବହୁତ ବସ୍ତା ଯାଇଥିଲା, ବସ୍ତାର ବାଲେଶ୍ୱର ଯାଇଛନ୍ତି ଆଉ।
ଅବସ୍ଥା କେମିତି ଅଛି ତାଙ୍କର?
ନାଇଁ, ଏକବାର ସିରିୟସ୍।
ପୁରା ପୋଡ଼ି ଯାଇଛନ୍ତି?
ହଁ।
କଣ ଦାବି କରିବେ ଆପଣ?
ଦାବି ସେଇମାନଙ୍କ ଉପରେ କର କେସ୍, ଆମର ଦରକାର ସେମାନଙ୍କୁ। ହଁ, ମତେ ନ୍ୟାୟ ମିଳୁ, ସେମାନଙ୍କୁ ତାଙ୍କୁ ଇଏ କରାଯିବ।